ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍କୁ। ସୋ ଫାଇନାଲି ତୁମର ଯେଉଁ ଗୋଟେ ବଡ଼ ଟେନସନ୍ ଥିଲା, ଓବିସି ସାର୍ଟିଫିକେଟ୍ ଡେଟ୍ ପଡ଼ିଲା, ଡେଟ୍ ବାହାରିନି, ଗଲା ଆସିକି ଆମର କମନ୍ ସର୍ଭିସ୍ ସେଣ୍ଟରରେ ଗହଳି, ଡେଟ୍ ପଳେଇଛି। ପ୍ରାୟ ପିଲାଙ୍କର ଏଇଟା ଅସୁବିଧା ହେଉଥିଲା, ସାର୍ OBC SEBC date ପଳେଇଲା, SC ST ସାର୍ଟିଫିକେଟ୍ ତ ପରମାନେଣ୍ଟ ରହିଯାଉଛି, ବଟ୍ OBC ଏବଂ SEBC କ'ଣ ହେଉଛି, ଡେଟ୍ ପଳେଇଲା ସାର୍, ସରିଗଲା, 3 ବର୍ଷ ହେଇଗଲା, 6 ମାସ ହେଇଗଲା। ସୋ ଏଇଠି ଡାଉଟ୍ଟା ସମସ୍ତଙ୍କ ମନରେ ଥିଲା। ସୋ ଫାଇନାଲି ଏଇ ଡାଉଟ୍ଟା ଖୁବ୍ ଶୀଘ୍ର ଆପଣମାନଙ୍କର କ୍ଲିୟର୍ ହେବାକୁ ଯାଉଛି ଯେ OBC, SEBC ବା କାଷ୍ଟ ସାର୍ଟିଫିକେଟ୍, ଯାହା ଜାତିଗତ ପ୍ରମାଣପତ୍ର ଆମକୁ ଥରେ ବାହାର କରିବାର ଅଛି, ବୁଝିପାରିଲ? ସୋ ଜାତିଗତ ପ୍ରମାଣପତ୍ର ଆମେ ତ ୱାନ୍ସ ଆମର ଜାତି କ'ଣ ହେଲା ନା, ଆମର ଜାତି ହେଲା 10 OBC ହେଲା ବା SEBC ହେଲା, SC ST ହେଲା, ଆମର ତ ଜାତି ଆମ କବାଲାପଟା ବାପାଙ୍କର ବାପାଙ୍କୁ ନେଇକି ତାଙ୍କ ଅନୁସାରେ ଆମ ଜାତିକୁ ତୁଳନା କରାଯାଉଛି। ସୋ ଏଇ ଯେଉଁ ବଡ଼ ଅସୁବିଧା ଥିଲା, ସେଇ ଅସୁବିଧାରୁ ଆମେ ହଟିଯାଇଛେ। ଜାତି ତ ଆମର ଗୋଟେ। ସୋ ବାରମ୍ବାର ଆମେ ସାର୍ଟିଫିକେଟ୍, ଜାତିଗତ ସାର୍ଟିଫିକେଟ୍ ବାହାର କରିକି ଆମର ପଇସା ହିଁ ଖର୍ଚ୍ଚ କରୁଥିଲେ, ଆମର ଟେନସନ୍ ହିଁ ମୁଣ୍ଡକୁ ଆଣୁଥିଲେ ଏବଂ ଆମର ସମୟ ବି ଖର୍ଚ୍ଚ କରୁଥିଲେ। ସୋ ତାର ପୁରା ସଲ୍ୟୁସନ୍ସ ଖୁବ୍ ଶୀଘ୍ର ହେବାକୁ ଯାଉଛି ତୁମର। ଦେଖ, OBC, SEBC, SC ST ଏବଂ SC ସାର୍ଟିଫିକେଟ୍ ଯାହା ଥିବ, ମାତ୍ର ଥରେ ବାହାର କରିବାକୁ ପଡ଼ିବ। କ'ଣ? କାଷ୍ଟ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର ମାତ୍ର ଥରେ ହିଁ ବାହାର କରିବେ, ଥରେରୁ ଅଧିକ ହିଁ ବାହାର କରିବେ ନାହିଁ ଏବଂ ବାରମ୍ବାର ବାହାର କରିବ ନାହିଁ। 2021 ଅନୁସାରେ ଯେ ତମେ ଜାତିଗତ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣମାନଙ୍କୁ ବାରମ୍ବାର ବାହାର କରିବେ ନାହିଁ। ତାର ଅଫିସିଆଲ ନୋଟିଫିକେସନ୍ସ ମୁଁ ତହସିଲଦାରଙ୍କର ନୋଟିଫିକେସନ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ଶୋ କରିକି ଦେଖୁଛି। ଫାଷ୍ଟ ଦେଖ, ତହସିଲଦାରଙ୍କର ପୁରା ବାଜିଛି ଆମର ମୋହର ଏବଂ ଆମର କ'ଣ ପାଇଛି ନା ସେ ସିଗ୍ନେଚର୍ ପାଇଛି। ଅଫିସିଆଲ ନୋଟିଫିକେସନ୍ସ ମୋ ଚ୍ୟାନେଲରେ ଯାହା ବି ଆପଣମାନଙ୍କୁ ସବୁ ପ୍ରୋଭାଇଡ଼େଡ଼ କରୁଛି, ପୁରା ଅଫିସିଆଲ ନୋଟିଫିକେସନ୍, ଯାହା ବି ନୋଟିଫିକେସନ୍ସ ପାଇବେ ଅଫିସିଆଲ ନୋଟିଫିକେସନ୍ ସବୁ ଆପଣଙ୍କୁ ପ୍ରମାଣପତ୍ର ହିଁ ଦେଖେଇ କରିବି। ସୋ ତହସିଲ କାଦର ଲୋକସରା। ସୋ ଲୋକସରା ସମସ୍ତେ ଜାଣିଥିବ କେଉଁଠି, ଆସ୍କାର କେଉଁ ଡିଷ୍ଟ୍ରିକ୍ଟ? ଗଞ୍ଜାମ ଡିଷ୍ଟ୍ରିକ୍ଟ। ସୋ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ ସମସ୍ତେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ସୋ ଲୋକସରା ତୁମର କି ନାହିଁ? ଇଏ ସନୁ ଲୋକସରାର ତହସିଲଦାର କ'ଣ କହିଛନ୍ତି ଦେଖ। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତିଗତ ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ ଏକ ଚିରସ୍ଥାୟୀ କାଗଜ। ଚିରସ୍ଥାୟୀ ମାନେ କ'ଣ ନା ସାର୍ ପରମାନେଣ୍ଟ, ବୁଝିପାରିଲ? ସୋ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ କଥାରେ ପଡ଼ି ଏହାକୁ ବାରମ୍ବାର ଦରଖାସ୍ତ କରି ଅର୍ଥାତ୍ ଖର୍ଚ୍ଚ କରନ୍ତୁ ନାହିଁ। ସେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଆମ ପାଇଁ ସୁବିଧା କରିଦେଲା। କ'ଣ ଆମେ ଯେଉଁ ବାରମ୍ବାର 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 ବାହାର କରୁଥିଲେ, କ'ଣ ନା ଆମର SEBC ବାହାର କର, OBC ବାହାର କର, ସେଣ୍ଟ୍ରାଲ ଦିଅ, OBC ବାହାର କର, SEBC, ଆମର ଗୋଟେ ଟେନସନ୍ ଗଲା। ୱାନ୍ସ ଥରେ ବାହାରିଲ, ତାକୁ ରଖ, ଲାମିନେସନ୍ସ କରିକି ରଖ, ଦାୟିତ୍ୱରେ ରଖ, ତୁମର ଲାଇଫ୍ ଟାଇମ୍ ପାଇଁ ହେଲ୍ପଫୁଲ୍ କରିପାରିବ, ବୁଝିପାରିଲ? ସୋ ତୁମକୁ ଆଉ ଟେନସନ୍ ନେବାର ନାହିଁ ଯେ 3 ବର୍ଷ, 5 ମାସ, 6 ମାସ, ଗୋଟେ ବର୍ଷ, ଯେଉଁ ବି ସମସ୍ତେ ଡାଉଟ୍ରେ ଥିଲ, ସୋ ସେଇ ଡାଉଟ୍ଟା ଆପଣମାନଙ୍କର ସମସ୍ତଙ୍କର କ୍ଲିୟର ହେଲା। ସୋ ତହସିଲଦାର ଲୋକସରା, ଲୋକସରା ତହସିଲଦାର ମାନେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥିବେ, ଯେହେତୁ ଓଡ଼ିଶା ଅଣ୍ଡରରେ ସେ କାମ କରୁଛନ୍ତି। ସୋ ଓଡ଼ିଶା ସିଏ ବି ତହସିଲଦାର କହିଲେ ଖୁଣୁ। ସୋ ଓଡ଼ିଶାର ଯେତିକି ତହସିଲ, ଓଡ଼ିଶାର ଇଏ ଗୋଟେ ବଡ଼ ନୋଟିଫିକେସନ୍ସ ଆସିଲା, ବଢ଼ିଆ ପଦକ୍ଷେପ ନେଲେ। ସୋ ଗଭର୍ଣ୍ଣମେଣ୍ଟ ଆମର ବଢ଼ିଆ ପଦକ୍ଷେପ ନେଲେ, ଥରେ ବାହାର କଲେ। ଆମକୁ ଅଯଥା ଯାଇକି 100 ଟଙ୍କାରେ ଆପ୍ଲାଏ କରି କରି ବାରମ୍ବାର ଖର୍ଚ୍ଚ କରିବାକୁ ବର୍ଷକୁ ବର୍ଷ ପଡ଼ୁଛି। ସୋ ଏଇଟାକୁ ଆମେ ଷ୍ଟପ୍ କରିପାରିବା। ସୋ ସମସ୍ତଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ସ କରୁଛନ୍ତି, ଆପଣମାନଙ୍କୁ ହେଲ୍ପଫୁଲ୍ କରିପାରିବ ମୋ ଚ୍ୟାନେଲ୍। ସୋ ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ସ କରୁଛନ୍ତି, ଆପଣମାନଙ୍କୁ ହେଲ୍ପଫୁଲ୍ କରିପାରିବ ମୋ ଚ୍ୟାନେଲ୍। ସୋ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ସ କରୁଛନ୍ତି, like Odisha Police, Odisha Fire Service, Navy, Army, Air Force, SSC GD ଏବଂ any type of competitive exam ପାଇଁ ପ୍ରିପାରେସନ୍ସ କରୁଛନ୍ତି, ମୁଁ ଆପଣଙ୍କୁ ଓଡ଼ିଆରେ କନସେପ୍ଟ ସବୁ ପୁରା ଡିଟେଲରେ ଆପଣମାନଙ୍କୁ ପ୍ରିପାରେସନ୍ସ କରିବି। ସୋ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡିସ୍କ୍ରିପ୍ସନ୍ ଆମ ଲିଙ୍କ୍ ଅଛି ଓଡ଼ିଶା ପୋଲିସ ଗ୍ରୁପ୍। ସୋ ଓଡ଼ିଶା ପୋଲିସ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଟିକେ ଜଏନିଂ କରିଦିଅନ୍ତୁ। ସୋ ଆପଣମାନଙ୍କ ପାଖରେ ସବୁ ନୋଟିଫିକେସନ୍ସ ପାଇପାରିବେ। ସୋ ସମସ୍ତେ ପଢ଼ାପଢ଼ି କର। ଆମର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଓଡ଼ିଶା ପୋଲିସର ଯେଉଁମାନେ ପ୍ରିପାରେସନ୍ସ କରୁଛ, ଖୁବ୍ ଶୀଘ୍ର ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ଓଡ଼ିଶା ପୋଲିସର ଭ୍ୟାକେନ୍ସି ଆସିନଥିଲା। ସୋ ସମସ୍ତେ ପ୍ରିପାରେସନ୍ସ କର ଯେ ଯେମିତି 2021 ଏବଂ 2022 ଫାଷ୍ଟରେ ଆପଣମାନଙ୍କର ଜବ୍ ସିଓର କରିବେ, ବୁଝିପାରିଲେ? ସୋ ସେଥିପାଇଁ ପ୍ରିପାରେସନ୍ସ କରନ୍ତୁ। ଭିଡ଼ିଓକୁ ରଖିଲି, ଜୟ ଜଗନ୍ନାଥ।